ଏପଟେ ଚାଲିଛି ନଦୀବନ୍ଧ ରାସ୍ତା ନିର୍ମାଣ, ସେପଟେ ବନ୍ଧ କାଟିଦେଲେ ବାଲି ମାଫିଆ। ପୁରୀ ଜିଲ୍ଲା ବଳଙ୍ଗା ଜଳସମ୍ପଦ ବିଭାଗ ଅଧୀନ ଗୋପୀନାଥପୁର ନିକଟରେ ବାଲି ମାଫିଆଙ୍କର 30 ଫୁଟ ଲମ୍ବ ଏବଂ 6 ଫୁଟରୁ ଉର୍ଦ୍ଧ୍ୱ ଗଭୀରରେ ବନ୍ଧ କାଟି ନେଇଛନ୍ତି। ଲୋକଙ୍କ ଅଭିଯୋଗ ପରେ ଆଜି ଘଟଣାସ୍ଥଳରେ ପୁରୀ ମାଇନିଂ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିବା ସହିତ ଗୋଟିଏ ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍ ଜବତ କରିଛି। ଦୁଇ ଜଣ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଜାରି ଥିବା ବେଳେ ସେପଟେ କିପରି ବାଲି ମାଫିଆମାନେ ନଦୀବନ୍ଧ କାଟିଲେ ତାହା ଏବେ ବଳଙ୍ଗା ଜଳସମ୍ପଦ ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଚାଲିଛି ନଦୀବନ୍ଧ ରାସ୍ତା ନିର୍ମାଣ, ସେପଟେ ବନ୍ଧ କାଟିଦେଲେ ବାଲି ମାଫିଆ। ପୁରୀ ଜିଲ୍ଲା ବଳଙ୍ଗା ଜଳସମ୍ପଦ ବିଭାଗ ଅଧୀନ ଗୋପୀନାଥପୁର ନିକଟରେ ବାଲି ମାଫିଆଙ୍କର 30 ଫୁଟ ଲମ୍ବ ଏବଂ 6 ଫୁଟରୁ ଉର୍ଦ୍ଧ୍ୱ ଗଭୀରରେ ବନ୍ଧ କାଟି ନେଇଛନ୍ତି। ଲୋକଙ୍କ ଅଭିଯୋଗ ପରେ ଆଜି ଘଟଣାସ୍ଥଳରେ ପୁରୀ ମାଇନିଂ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିବା ସହିତ ଗୋଟିଏ ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍ ଜବତ କରିଛି। ଦୁଇ ଜଣ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଜାରି ଥିବା ବେଳେ ସେପଟେ କିପରି ବାଲି ମାଫିଆମାନେ ନଦୀବନ୍ଧ କାଟିଲେ ତାହା ଏବେ ବଳଙ୍ଗା ଜଳସମ୍ପଦ ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।